ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା ଆଜି ଡେରି ନ କରିକି। ତ ଆଜି ଟାଇମ୍ ହେଇଛି 4:30। ତ ଆମର ମାନେ ବ୍ଲଗ୍ ଷ୍ଟାର୍ଟ କରିସାରିଲେଣି, କାହିଁକିନା ଆଜି ହେଇଛି ଡଙ୍ଗା ଭସା ପୂର୍ଣ୍ଣିମା। ଚାଲନ୍ତୁ ଡଙ୍ଗା ଭସେଇତେ ଯିବା। ପିହୁ ଆଉ ଭାଉଜ ଆଉ ସମସ୍ତେ ଗଲେଣି ଡଙ୍ଗା ଭସେଇତେ, ଆଉ ଖାଲି ଆମେ ମାଆର ମୋର ରହିଛୁ। ଆଉ ତ ଚାଲନ୍ତୁ, ସେଠି କେମିତି କ'ଣ ଡଙ୍ଗା ଭସା ହେଉଛି ତ ଦେଖେଇବି। ଆଉ ନାନୀ ବି ଆସିଥିଲେ, ମୋ ନାନୀ କାଲି ଆସିଥିଲେ, ତ ସିଏ ବି ରହିଥିଲେ, ସିଏ ବି ଯାଇଛନ୍ତି ଡଙ୍ଗା ଭସେଇତେ ପିହୁ ହେରିକାଙ୍କ ସହିତ। ତ ଆମେ ଟିକେ, ମୋର ଟିକେ ଗାଧୁଆ ଲେଟ୍ ହେଇଗଲା ବୋଲି ସେମାନେ ପଳେଇଲେ ଆଗରେ, ଆଉ ଆମେ ମାଆର ମୋର ଯିବୁ। ତ ଚାଲନ୍ତୁ, କେମିତି କ'ଣ ଡଙ୍ଗା ଭସା ହେଉଛି ତ ଦେଖେଇବୁ। ତ ଚାଲନ୍ତୁ ଜଲ୍ଦି। ତ ଦେଖନ୍ତୁ କେତେ ଅନ୍ଧାର ଅଛି। ତ ଦେଖନ୍ତୁ ପୁରା ଅନ୍ଧାର। ତ ଅନ୍ଧାରରେ ତ ଆଜି ଡଙ୍ଗା ଭସା ପୂର୍ଣ୍ଣିମା। ଆଉ ତ ଚାଲନ୍ତୁ ଡଙ୍ଗା ଭସେଇଦେବା। ତ କେମିତି କ'ଣ ଡଙ୍ଗା ଭସା ହେଉଛି ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, ଡଙ୍ଗା ନେଇକି ଚାଲିଲୁ। ତ ମା ଆଗରେ ଚାଲିଛି ଦେଖନ୍ତୁ, ଆଉ ମୁଁ ଚାଲିଛି। ତ ଚାଲନ୍ତୁ ଯିବା। ଆଉ ଡଙ୍ଗା କେମିତି କ'ଣ ଭସା ହେଉଛି, ତ ଆମ ଗାଁ ଗଡ଼ିଆରେ ଭସା ହୁଏ, ଆଉ ଏପଟ ତ ଆଉ କିଛି ନାହିଁ। ତ ଡଙ୍ଗା ଭସେଇକି ଆସିଲା ପରେ ମନ୍ଦିର ଦର୍ଶନ ହେବ। ତ ଚାଲନ୍ତୁ। ମାନେ କାଲି ରାତିରେ ଏତେ କଷ୍ଟରେ ଶୁଆ ଶୁଇ ହେଇଛି, କାଲି 12ଟା ହେଇଗଲା ଶୁଆ, ମାନେ 12ଟା କ'ଣ 1 2ଟା ହେଇଗଲା ଶୋଇଲା ବେଳକୁ। ପୁଣି ସକାଳୁ ଉଠିକି ଠାକୁରଙ୍କ ଦର୍ଶନ କରିବା, ଡଙ୍ଗା ଭସେଇବା। ତ ଚାଲନ୍ତୁ।
ଗଡ଼ିଆ ତୋଠରେ ଯାଇକି ଫାଇନାଲି ଆସି ଗଡ଼ିଆ ତୋଠରେ ପହଞ୍ଚିଗଲୁ। ତ ମା ଆଗେ ଆଗେ ଚାଲିଛି, ମାନେ ଠାକୁର ଭୋଗ ଆଉ ଧୂପ ଦୀପ ସବୁ ଧରିକି, ମାନେ ଡଲା ସଜାଡ଼ିକି ଆଣିଛି। ତ ସିଏ ଆଗେ ଚାଲିଛି, ମୁଁ ଡଙ୍ଗା ଧରିକି ପଛରେ ଚାଲିଛି। ତ ଦେଖନ୍ତୁ ଡଙ୍ଗା କେତେ ସୁନ୍ଦର ପୁରା ଭସେଇ ସାରିଲେଣି, କେତେ ଗଡ଼ିଆଟା କେଡ଼େ ସୁନ୍ଦର ଦେଖାହେଉଛି ଆଜି। ତ ମାନେ ସମସ୍ତଙ୍କର ମାନେ ଟିକେ ଅନ୍ଧାର ଅଛି, ସମସ୍ତଙ୍କର ମହମବତୀ ମାନେ ସବୁ ଜଳିଛି ଆଉ ସବୁ ଦୀପ ଫିପ ଜଳେଇଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛି। ତ ସେପଟ ସାଇଡ଼୍ରେ ଦେଖନ୍ତୁ କେତେ ସାରା ଲାଇଟ୍ ଲାଗିଛି ଆଉ ବକ୍ସ ବଜା ହେଉଛି, ଆଉ ସେପଟରେ ସବୁ ବାଣ ଫୁଟଉଛନ୍ତି ଦେଖନ୍ତୁ। ତ କେତେ ସୁନ୍ଦର ଲାଗୁଛି ନା? ତ ଦେଖନ୍ତୁ ମା ଆସିକି ଫାଇନାଲି ପହଞ୍ଚିକି ମା ବି ଡଙ୍ଗା ସଜାଡ଼ି ଦେଇକି ଡଙ୍ଗା ଭସେଇତେ ପଳେଇଲା। ଆଉ ମୋର ତ କେହି ଧରିବା ପାଇଁ ନାହାନ୍ତି। ତ ଲାଷ୍ଟକୁ ଆସିକି ମାମା ହେଲା ମୋବାଇଲ ଟିକେ, ମୁଁ କହିଲି ମାମା ଟିକେ ମୋବାଇଲ ଧର, ଆଉ ତ ମାମା ମୋବାଇଲ ଟିକେ ଧଇଲା। ତ ମୁଁ ଆସିକି ଡଙ୍ଗା ହେଲା, ତ ଦେଖନ୍ତୁ ଧୂପଟା ମୋର ଗଳି ପଡ଼ୁଛି। ତ ଏମିତି କଦଳୀ ବଡ଼ଟେ ହେଇଯାଇଛି, ତ ମାନେ ଭସଉ ଭସଉ ତ ଗଳି ପଡ଼ିଲା। ମୁଁ ତ ସେଥିପାଇଁ ହେଲା ପୁଣି କଦଳୀକି ଟିକେ ଖଣ୍ଡ କରିକି ମାଆକୁ ଦେଲି, ତ ମା ପୁଣି ଇଏ କଲା। ତ ଏମିତି ଆଉ ଡଙ୍ଗା ହେଲା, ମାନେ କୁହନ୍ତି ଡଙ୍ଗା ଭସେଇଲା ବେଳେ ଉଇ ମା ଉଇଯା ପାନ ଗୁଆ ଖାଇଯା, ବର୍ଷକେ ଧରମେ ତୋର ନା କ'ଣ ମାସକେ ଧରମେ, ଏମିତି କୁହନ୍ତି। ତ ମୁଁ ବି ଜାଣିନାହିଁ, ତ ମା କହିଲା ଏମିତି କହିଦେଇତେ, ତ କହିଦେଇକି ଡଙ୍ଗା ଭସେଇଦେଲି। ଆଉ ତ ଆଉ କ'ଣ କହିବି, ଡଙ୍ଗା ଭସେଇ ସାରିଲା ପରେ ପୁଣି ମନ୍ଦିରକୁ ଯିବୁ, ମନ୍ଦିର ପୁଣି ଦର୍ଶନ କରିବୁ। ତ ଏମିତି ଆଉ ଆର ବର୍ଷ ତ ଭସେଇଥିଲିଣି ଡଙ୍ଗା, ତ ବର୍ଷେ ହେଇଥିଲାନି ୟାଙ୍କର, ତ ଏଇ ବର୍ଷ ପୁଣି ଭସେଇଲି। ତ ଯିବା। ତ ଫାଇନାଲି ଆସି ପିହୁ ହେରିକା ମାନେ ଏଇଠି ଡଙ୍ଗା ବସଉଥିଲେ, ତ ପିହୁ ହେରିକା ଏଇଠି ବସଉଥିଲେ। ସେ କହିଲେ ମୁଁ ଆଗେ ପଳେଇ ମୁଁ ଯାଉଛୁ। ତ ଏମିତି ଆଉ ସେମାନେ ବସି ଠିଆ ହେଇଥିଲେ। ତ ମୁଁ କହିଲି ହଉ ତୁମେ ନହେଲେ ଯାଅ ଆଗରେ, ଆମେ ମାଆଙ୍କୁ ଟିକେ ଦର୍ଶନ କରିନେଉ। ତ ଦେଖନ୍ତୁ ମାନେ ଡଙ୍ଗା ସବୁ ଭସା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଟିକେ ଦେଖିକି ମୁଁ ଟିକେ ଭିଡ଼ିଓଟାକୁ ଆପଣମାନଙ୍କୁ ଦେଖେଇଦେଲି। ତ ଆମେ ଚାଲିଲୁ ମାଆଙ୍କ ଦର୍ଶନ ପାଇଁ। ମା ଆମ ଗ୍ରାମ ଦେବତୀ ମା ଶାଶୁ ବାସୁଳେଇ। ତ ନନା ଏଇଠି ପୂଜା କରୁଛନ୍ତି, କେତେ ସାରା ଭିଡ଼ ହେଇଛି, ତ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ଆଉ ତ ଆସିକି ପହଞ୍ଚିଗଲୁ। ନନା ଏଠି ପୂଜା କରୁଛନ୍ତି ସମସ୍ତଙ୍କ ନାଁରେ, ସମସ୍ତେ ପୂଜା କରୁଛନ୍ତି। ତ ମାଆଙ୍କୁ ତ ପୂଜା ସରିଲା, ମୋ ମାଆଙ୍କ ପାଖରେ ପୂଜା ସାରିକି ଆମେ ଚାଲିଲୁ ଏବେ ମାନେ ଯେଉଁ ଗାଁକୁ ଆମେ ପୂଜା କରତେ ଯାଉ, ମାନେ ଗାଁ ଭିତରେ ଯେଉଁ ଶିବ ମନ୍ଦିର। ତ ସେଠି ତ ନନା ଆସିନାହାନ୍ତି, ତ ଆସିକି ଟିକେ ଠାକୁରଙ୍କ ପାଖରେ ଦର୍ଶନ କରିଦେଇଗଲୁ, ବାବାଙ୍କ ପାଖରେ ଟିକେ ଦୀପ ଧୂପ ଲଗେଇ ଦେଇଗଲୁ। ତ ଯିବୁ ଫାଇନାଲି ସେଠିକି ମନ୍ଦିର ଯିବୁ, ତ ଏଇଠି ଟିକେ ଆସି ଦର୍ଶନ କରିଦେଇଗଲୁ। ତ ସମସ୍ତେ ଆସିଥିଲୁ ତ ଗାଁ ଭିତରକୁ, ତ ସେ ତାଙ୍କର ପୂଜା କରୁଛନ୍ତି, ତାଙ୍କ ଘରର ଠାକୁର, ତ ସିଏ ଆସି ପୂଜା କରୁଛନ୍ତି। ତ ନନା ଆସିନାହାନ୍ତି, ଆମେ ଟିକେ ପୂଜାପୂଜି କରିଦେଲୁ। ଏଠି ମା ଦେଖନ୍ତୁ ଦୀପ ଫିପ ଜାଳି ଦେଲାଣି, ମୁଁ ବି ଟିକେ ଜାଳିଦେଲି ବାବାଙ୍କ ପାଖରେ। ଆଉ ଏମିତି ଜାଳି ଦେଇକି ତ ଚାଲନ୍ତୁ ଯିବା ଘରକୁ। ଘରେ କ'ଣ କରୁଛନ୍ତି?
ମନ୍ଦିରରୁ ଆସିକି ପିହୁ ଏଠି ଲାଗି ପଡ଼ିଛି ମାନେ ମୁର୍ଜ କାଟିବାରେ। ତ ଦେଖନ୍ତୁ, ଆଉ ପୁଅ ଛୁଆ, ପୁଅ ଆଉ ଝିଅ ସବୁ ଶୋଇଛନ୍ତି, ଆଉ ଭାଉଜ ସେପଟରେ ପୂଜା କରୁଛି। ଚାଲନ୍ତୁ ଦେଖିବା। ଆଉ ଏଠି ପିହୁ ମୁର୍ଜ ପକାଉଛି ମାଆଙ୍କ ପାଖରେ। ନାନୀ ଏଠି ବସିଛି। ତ ଚାଲନ୍ତୁ ଯିବା। ଏଠି ଭାଉଜ ହେଲା ପୂଜାରେ ଲାଗି ପଡ଼ିଛନ୍ତି। ତ ଦେଖନ୍ତୁ, ଆଉ ସବୁ ପୋଛାପୋଛି କରିକି ଦୀପ ଲଗେଇକି କଳସ ବସେଇବା ପାଇଁ ରେଡ଼ି ହେଇଯାଇଛନ୍ତି। ଆଉ ତ ଏମିତି ମା ପୁରା ଆସିଲେ, ଆଉ ସବୁ ମିଶିକି ପୂଜା କରିଦେବ। ଆଉ ଯିବାନି କିଲୋ ମା ମନ୍ଦିର? ହଉ ଚାଲ, ମୁଁ ଦେଖି ଆସି ଟିକେ ଝିଅ ଶୋଇଛି ନା।
ତ ଦେଖନ୍ତୁ, ଏଠି ପିହୁର ମୁର୍ଜ ପକା ସଇଲା, ପୁରା କମ୍ପ୍ଲିଟ୍ ହେଇଗଲା ମୁର୍ଜ ପକା। ଦେଖନ୍ତୁ।
ପୂଜାପୂଜି ସାରିକି ଘରେ ଆଉ ମୁଁ ବି ଟିକେ ପୂଜାପୂଜି ସାରିଦେଲି। ଚଉରା ମୂଳରେ ଟିକେ ପାଣି ଦେଇଦେଲି, ତ ଠାକୁର ଟିକେ ଜୁହାର ଏମିତି ହେଇଗଲି। ଆଉ ତାଙ୍କ ପାଖରେ ତ ମୁଁ ପ୍ରତ୍ୟେକ ଦିନ ଧୂପ ଫୂପ ଜାଳେ। ତ ଏମିତି ମା ବି ଆଗରେ ଚାଲିଛି, ଆମେ ବିଲ ବାଟ ପଳେଇ ଆସିଛୁ। ତ ଏଠି ଦେଖନ୍ତୁ, ବୃଷଭ ବସିଛନ୍ତି, ଟିକେ ଜୁହାର ହେଇଗଲି। ଆଉ ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରେ ଆସି ଫାଇନାଲି ପହଞ୍ଚିଗଲୁ। ତ ମା ଏଠି ଦୀପ ଫୀପ ଜାଳିଦେଲା, ମୁଁ ଟିକେ ଦୀପ ଫୀପ ଜାଳିଦେଲି। ତ ଏମିତି କେତେ ଭିଡ଼ ତ ଦେଖନ୍ତୁ। ତ ଏପଟରେ ପୁଣି ଆସି ହନୁମାନ ମନ୍ଦିରରେ ପହଞ୍ଚିଗଲୁ। ପାଖରେ ଶିବ ମନ୍ଦିର ପାଖରେ ହନୁମାନ ମନ୍ଦିର, ହନୁମାନ ମନ୍ଦିର ଆସି ପହଞ୍ଚି ଯାଇଛୁ। ଆଉ ଦୀପ ଧୂପ ଏମିତି ଜାଳିଦେଲୁ। ଆଉ ତ ବାହାରେ ସବୁ ଦୀପ ଲଗାଉଛନ୍ତି। ଆଉ ସେପଟରେ ଦେଖନ୍ତୁ, ଖାଇବା ପାଇଁ ଦେଉଛନ୍ତି, ମାନେ ପ୍ରସାଦ ଦେଉଛନ୍ତି, ପୁରୀ, ତରକାରୀ, କ୍ଷୀରି। ଆଉ ଏପଟରେ ସେମିତି। ଆଉ ତ ମୁଁ ବି ଠାକୁରଙ୍କ ପାଖରେ ଜୁହାର ହେଇକି ସମସ୍ତଙ୍କର ମଙ୍ଗଳ, ମାନେ ମଙ୍ଗଳ ପାଇଁ ଡାକିଲି। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଆମ ଝିଅକୁ ବି ଭଲ ରଖନ୍ତୁ।
ଆଉ ସବୁ ଜିନିଷ ପୁଣି ଆସିଥିଲା, ପୁଣି ଜିନିଷ ଯିବା ପାଇଁ ପୁଣି ରେଡ଼ି ହେଇକି ରହିଲାଣି। ପୁଣି ଆସିବେ ଗାଡ଼ିବାଲା, ତ ସବୁ ଜିନିଷ ନେଇକି ଯିବେ। ଧୁଆ ଧୁଇ ଆଜି ସକାଳୁ ପୁରୁ ସବୁ କାମରେ ଲାଗିଯାଇଛନ୍ତି, କାହିଁକିନା ଡଙ୍ଗା ଭସା ପୁନେଇ। ତ ମୁର୍ଜ ଫୁର୍ଜ ପକେଇକି ତାପରେ ଆସିକି ଏଇଟା ମଜା ଧୁଆ ହେଲା। ତ ଦେଖେଇ ହେଲାନି, ସେଇଠି ମଜା ଧୁଆ ହେଲା। ଆଉ ତ କାଲି ଯେଉଁ ଭିଡ଼ିଓ ବନେଇଥିଲି, ତାକୁ ତ ଏଡ଼ିଟିଂ କରିକି ଛାଡ଼ିତେ ହେବ, ତ ତାକୁ ବନେଇକି ଛାଡ଼ୁଥିଲି। ଏପଟରେ ସବୁ କାମ କରୁଥିଲେ। ଆଉ କାଲି ମାନେ ଏତେ ଥକା ଯେ କାଲି ରାତି 2:30 ହେଇଗଲା ଶୋଇଲା ବେଳକୁ। ଆଉ ସେଥିପାଇଁ ଆଜି ଭାଇ ସେପଟରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମା ହେରିଆ ନା ଭାଇ ହେରିଆ କ'ଣ କରୁଛନ୍ତି ଉପରେ। ବାବୁନକୁ ଏଇ ସାଇକେଲଟା ମିଳିଛି, ତ ପିହୁ ୟା ଉପରେ ବସିଛି। ବାବୁନ କେମିତି ବସି, କାହିଁକି ବସିଛୁ ମୋ ସାଇକେଲ? ଗୋଡ଼ ଚାପିଦେଲୁ।
ନା ନା।
ଆଉ କିଛି ହେଇନି ତ, ସାଇକେଲ ନେବେନି, ନେବେନି ତ, ସାଇକେଲ ନେବେନି। ଆଉ ବସେଇ ଦେ ତାକୁ ଟିକେ ସାଇକେଲ। ଆଉ ସାଇକେଲଟାରେ ବସେଇ ଦେ। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଛି। ଆଉ ତାକୁ ଗୋଟେ ସାଇକେଲଟା ମିଳିଛି, ଭାଇ ସାଙ୍ଗମାନେ ସବୁ ଦେଇଛନ୍ତି ମିଶିକି। ତ କେମିତି ହେଇଛି ନିହାତି କମେଣ୍ଟ କରିବେ। ଆମ ବାବୁନୁ ସାଇକେଲ ଆସିଲା ପାଖରୁ ଆଉ ସେ ତଳେ ବସୁନାହିଁ। ତାର ଏତେଟା ସାଇକେଲ ଅଛି, କିନ୍ତୁ ଏଇ ସାଇକେଲଟା ତାକୁ ଭଲ ପାଉଛି, ନୂଆ ନୂଆ। ଆଉ ସନ୍ଧ୍ୟା ପୁରା ହେଇଗଲାଣି, ଉଠୁ ଉଠୁ ପୁରା ସନ୍ଧ୍ୟା ହେଇଗଲା। ଛୁଆ ସବୁ ଏଠି ସବୁ ଖେଳୁଛନ୍ତି। ଆଉ ତ ଆଜି ପୁନେଇ ଜାଣିଥିବେ, ତ ପିହୁ ଏଠି ପୂଜା କରିଛି। ଆଉ ଦେଖନ୍ତୁ, ଏଠି ତ ଜହ୍ନ ଆସିଲାଣି, ଏଠି ତ ଜହ୍ନ ଆସିସାରିଲାଣି। ଆମ ଗୁନୁକୁ ଦେଖନ୍ତୁ, ଗୁନୁକୁ। ତ ଏମିତି।
ଆଜି ମାନେ ବାବୁନୁ କ'ଣ କ'ଣ ସବୁ ଗିଫ୍ଟ ପାଇଛି, ଏତେ ସାରା ଗିଫ୍ଟ ପାଇଛି, ଆମର ରଖିତେ ଜାଗା ବି ହଉନାହିଁ। ତ ଚାଲନ୍ତୁ ଗୋଟେ ଗୋଟେ ଦେଖିବା। ତ ଆମର ଫାଷ୍ଟ ହେଉଛି ଗିଫ୍ଟ ହେଉଛି କ'ଣ, ଗୋଟେ ଗୋଟେ ଡ୍ରେସ୍। ଡ୍ରେସ୍ ତ ବହୁତ ସାରା ପାଇଛି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍, ଏତେ ସବୁ ପ୍ୟାକେଟ୍ ଡ୍ରେସ୍। ଏଇଟା ଗୋଟେ ପିଙ୍କ୍ ଡ୍ରେସ୍, ଏଇଟା ଗୋଟେ ବ୍ଲେଜର ଦେଇଛନ୍ତି ଜଣେ, ଦେଖନ୍ତୁ, ବଢ଼ିଆ ହେଇଛି, ସୁନ୍ଦର ହେଇଛି ପୁରା। ଆଉ ଏଇଟା ବି ଗୋଟେ ଡ୍ରେସ୍। ତ ଏଇଟା ମଧ୍ୟ ତ ପୁଅ 5 ବର୍ଷ ହେଲା। ଏଇଟା ବି ବହୁତ ସୁନ୍ଦର ହେଇଛି, ଟି ସାର୍ଟ ସୁନ୍ଦର ଡ୍ରେସ୍। ଆଉ
ଦେଖନ୍ତୁ, ଆଉ ଗୋଟେ ବସିକି।
ଏଇଟା ବି ଡ୍ରେସ୍, ଏସବୁ ଟି ସାର୍ଟ।
ଭାଉଜ ଅବିକା 5 ବର୍ଷ ଯାଏଁ ତ ପୁଅର ଡ୍ରେସ୍ କିଣିବୁନି।
ନାଇଁ, ବେଶୀ ଡ୍ରେସ୍ ନାହିଁ, ବେଶୀ ଡ୍ରେସ୍ ମିଳିନାହିଁ, ବେଶୀ ତ ଚକୋଲେଟରେ ଫୁଲ ହେଇଯାଇଛି।
ବେଶୀ ଡ୍ରେସ୍।
ହଁ ହଁ
ତଥାପି ଆମର ତଳେ ବି ଆହୁରି ଅଛି, ତଳେ ବି ଆହୁରି ଆଣିନାହୁଁ, 8-10ଟା ଭଳିଆ ଆହୁରି ତଳେ ଅଛି। ଯେତିକି ଥିଲା ଉପରେ ସେତିକି ଦେଖେଇ ଦଉଛୁ। ତ ଏଇଟା ବି ଚକୋଲେଟ୍ ପ୍ୟାକ୍ ହେଇଛି ସବୁ। ଆଉ ଏଇଟା ବି ଗୋଟେ, ଏଇଟା ଚକୋଲେଟ୍।
ହୁଁ, ସବୁ ଚକୋଲେଟ୍।
ଦେଖିବା, ଗିଫ୍ଟ ଖୋଲି ଗୋଟେ ଚକୋଲେଟ୍ ଅଛି କି କ'ଣ ଅଛି, ଯଦି ଅଲଗା କିଛି ବାହାରେ।
ନା, ଚକୋଲେଟ୍ ଏଇବା କେଡବିୟର ଦେଖେଇଲାଣି।
ସବୁ ତ ଚକୋଲେଟ୍, ଆଉ କୋଉଟା ବିନା ଚକୋଲେଟ୍ ନାହିଁ। ତ ଦେଖନ୍ତୁ, ଜରି ବି ଜାଣିପାରିଲେନି, ଆଉ ଖୋଲିବା ବି ଦରକାର।
ନା, ଖୋଲିବା ବି କିଛି ଦରକାର ନାହିଁ।
ଚକୋଲେଟ୍, ଏଇଟା ବି ଗୋଟେ ଚକୋଲେଟ୍। ଇଏ
ତ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ପାଇଛି।
ଚକୋଲେଟକୁ ବହୁତ ସାରା ଭଲ ପାଇବା ଦିଅ, ମାନେ ଭଲ ପାଆନ୍ତି, ତ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତି, ସବୁ ଚକୋଲେଟ୍ ଖାଇଦେବେ। ତ ଦେଖନ୍ତୁ କେତେ ସାରା ଚକୋଲେଟ୍।
ଏଇଟା ତ ବଢିଆ ହେଇଛି। ଦେଖନ୍ତୁ, ଏଇଠି ରାଧାକୃଷ୍ଣ ହେଇଛି, ରାଧାକୃଷ୍ଣ ଷ୍ଟିକର ଲାଗିଛି।
ସେଇଟା ଚକୋଲେଟ୍ ସେଇଟା ମୋ ଫ୍ରେଣ୍ଡ ଦେଇଛି, ତ ସେ ନିଜେ ତିଆରି କରି ତ ସିଲାଇ କରି।
ଓହୋ।
ତ ଏଇଟା ଦେଖନ୍ତୁ, ବଢିଆ ସ୍ୱେଟରଟେ ବି, ଶୀତ ଦିନ ଆସିଲାଣି, ବଢିଆ ସ୍ୱେଟରଟେ ଦେଇଛି ଜଣଙ୍କର।
ତ ଆଉ ଗୋଟେ ତ କୁଡ଼ରେ କ'ଣ ଶୋଇଛି?
ଇଏ ହଉଛି ମତେ ଗିଫ୍ଟ କରିଛନ୍ତି।
ତ ଏଇଟା ହଉଛି
ଏଇଟା ହଉଛି କଚିମଟା। ଏଇଟା ବି ଏମିତି ହେଇକି ଗିଫ୍ଟରେ ରହିଥିଲା। ଆଜି ସକାଳେ ଭାବିଲୁ, ମାନେ ସେମିତି
ହଁ, ତ ଆମେ ଭିଡ଼ିଓ କରିଥାନ୍ତୁ।
ମୁଁ ଭାବିଲି ଟେଡି ଥିବ, ସିଏ କହିଲା କ'ଣ ଥିବ ଏମିତି।
ତ ଖୋଲୁ ଖୋଲୁ ସମସ୍ତେ ଖୋଲିଦେଲୁ।
ଚଷମା ବାଲା। ଏଇ ଦେଖନ୍ତୁ, ଆମର ତ ଢେର ସାରା ଚକୋଲେଟ୍, ଆଉ କ'ଣ ଦେବି ଖାଲି।
ଆଉ ଗୋଟେ ବଢ଼ିଆ ଜିନିଷଟେ।
ଆଉ ହଉଛି ସବୁଠୁ ବେଷ୍ଟ ଜିନିଷ ଦେଖନ୍ତୁ, କପ୍ରେ ବାବୁଲୁ ଆଉ ଏଇଠି ତା ମାମା ବାବା, ଏଇଠି ତା ଜେଜେ ଜେଜେମା। କପ୍ରେ ଯୋଉଟା ବ୍ୟାନର ହେଇଥିଲା, ତ ଏଇଟା ବଢ଼ିଆ ସୁନ୍ଦର ବନା ହେଇଛି, ତ ବହୁତ ସୁନ୍ଦର କପ୍ଟା।
ଆଉ କାର୍ ମିଳୁଛି। ତ ଦେଖନ୍ତୁ, ଗୋଟେ କାର୍କୁ ସେ ପୁରା
ଆଉ ଏଇ କାରଟା ସେମାନେ ଚଲେଇବେ ବୋଲି ପାଗଳ ହେଇଗଲାଣି। ଏଇଟା ହଉଛି ସବୁଠୁ ବଢିଆ କାରଟା, ରିମୋଟ।
ଖୋଲିକି ପୁରା ଇଏ କରିଛନ୍ତି। Remote car.
ବଢିଆ ହେଇଛି।
ଆଉ ଏଇଟା ଗୋଟେ କାର୍।
ଖୋଲା ହେଇନାହିଁ ତ, ତଥାପି ଟିକେ ଆପଣମାନେ ଖୋଲିକି ଦେଖନ୍ତୁ କେତେ ସୁନ୍ଦର ହେଇଛି
ଆଉ ସାଇକେଲ ତ ବାହାରେ ଅଛି, ତ ଆପଣମାନଙ୍କୁ ସକାଳେ ଦେଖେଇଥିଲି।
ସାଇକେଲ ସବୁ ଭାଇ ତ ସାଙ୍ଗମାନେ ସବୁ ମିଶିକି ଦେଇଛନ୍ତି। ଆଉ ବେଶୀ ସାରା ଚକୋଲେଟ୍ ହେଇଯାଇଛି।
ବେଶୀ ଚକୋଲେଟ୍ ଆଉ।
ଆଉ କ'ଣ ମିଳିଛି କି?
ଏ ଚକୋଲେଟ୍ ସବୁ ରହିଲା ମାନେ ଗୋଟେ ଦିନରେ ମୋ ଝିଅ ଶେଷ କରିଦବ।
ତ ଏମିତି ଚକୋଲେଟ୍ ଗିଫ୍ଟ ଏସବୁ ପାଇଛି, ବହୁତ ସାରା ଜିନିଷ ପାଇଛି।
ଭାଉଜ, ତୁ କ'ଣ କରିବୁ କ'ଣ, ଲୁଚେଇକି ରଖିବୁ ସବୁ।
ଆଉ ଚକୋଲେଟ୍ ଆମର ଝିଅ ଆଜି ଖୋଲିକି ଦିଟା ପ୍ୟାକେଟ୍ ଖାଇସାରିଲାଣି।
ଦିଟା ନା, ଗୋଟେ ପ୍ୟାକେଟ୍ ଖୋଲିଛି, ଆଉ ଗୋଟେ ପ୍ୟାକେଟ୍ ଲୁଚେଇ ଦେଇଛି।
ଗୋଟେ ପ୍ୟାକେଟ୍ ଖାଇଛି, ଦିଟା ନେଇଥିଲା, ତ କ'ଣ ଖାଇଲା ମୁଁ ଜାଣିନାହିଁ। ତ ଏମିତି ଖାଇଛି।
ନା, କହୁଥିଲା ମୁଁ ଖାଇଦେମି, ମୁଁ ତାକୁ ବେଶୀ ଖାଇଲେ କ'ଣ କନି ଦାନ୍ତ ପୋକ ହେଇଯିବ, ଦେହ ଖରାପ ହବ।
ବାବୁନୁ ଏଇଟା ପିଇବ ହର୍ଲିକ୍ସ। ହର୍ଲିକ୍ସ ପିଉଛୁ ବାବୁ? ଏତେ ସାରା ଗିଫ୍ଟ ପାଇ ବାବୁ କେତେ ଖୁସି ଅଛୁ? କେତେ ଖୁସି ଅଛୁ? ଦେଖନ୍ତୁ।
ବାବା ନାଗିଛି। ଓହୋ, ତା କେ ଉପରେ ବାବା ନାଗିଛି।
ବାବା ଲାଗିଛି। ଜେଜିଓ।
ଓ, ଜିଜୁ କହୁଛି, ଜେଜି। ଆଉ କିଏ ଅଛି? ଆଉ କିଏ ଅଛି? ମାମା କାଇଁ? ତ ମାମା କାଇଁ? ବାବୁନୁ, ତ ମାମା କାଇଁ? ବୁଲଉଛି, ବୁଲେଇକି ଦେଖୁଛି। ମାମା ଅଛି। ବାବୁନୁ କାଇଁ? ବାବୁନୁ କାଇଁ?
ତ ଆମର ତ ଆଜିର ଏଇ ଭିଡ଼ିଓଟା ପୁରା ଗିଫ୍ଟ ଭିଡ଼ିଓରେ ଯିବ। ତ ଆପଣମାନେ ଦେଖିଲେ କେତେ ସାରା ଗିଫ୍ଟ, ମାନେ କାଲିଠୁ ଲୋକ ଯାଇସାରିଲେଣି, ହେଲେ ଏତେ ପରିଶ୍ରମ, ଆଜି ଏତେ ଲେଟ୍ ହେଲାଣି, ଆମେ ଏଇ ଗିଫ୍ଟ ଭିଡ଼ିଓ ଦେଖୁଛୁ।
କାହିଁକି ନା ସକାଳ ପୂର୍ବରୁ ସବୁ କାମ ମାନେ ଲାଗିଛି। ପିହୁ ଏଣେ ପୂଜାରେ ଆଜି ପୁନେଇ।
ଗିଫ୍ଟ ନୁହେଁ ତ, ଫାର୍ମରେ ବି ଯିଏ ଯାହା ଦେଇଥିଲେ, ତ ସେଟା ତ ଅଲଗା କଥା, ସେଟାକୁ ଆମେ ଫାର୍ମରେ ଅଲଗା କିଛି।
କବାଟ ଦେଇଦେ, କବାଟ ଦେଇଦେ, କବାଟ ଦେଇଦେ। ସେ ଆସିଲା ମାନେ ଚକୋଲେଟ୍ ଦେଖିବ ମାନେ ପାଗଳ ହେଇଯିବ।
ଏତିକି ସବୁ ଫାର୍ମ ବହୁତ ସାରା ଚକୋଲେଟ୍।
ଭିଡ଼ିଓ ମାନେ ଯେଉଁ ଚକୋଲେଟ୍ ଫକଲେଟ୍ ତ ପାଇଛି ଗିଫ୍ଟ ବାବୁନୁ ଏମିତି। ତ ସନ୍ଧ୍ୟା ବି ହେଇଗଲାଣି, ଆଉ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି।
ଏଇଠି ଏଣ୍ଡ କରିଦେଉଛୁ। ଆପଣମାନେ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଜୟ
ଜୟ ଜଗନ୍ନାଥ।